ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ସକାଳୁ ସକାଳୁ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଇଛି। ଆଜି ମୋର ସକାଳ ଭାଇ ଆଜି ସକାଳୁ ସକାଳୁ ପଳେଇ ଆସିଛି। ସେ ବାହାରେ ରହୁଥିଲା କଳାହାଣ୍ଡିରେ। ଅବିକା ସେ ଆସିଛି, ସକାଳୁ ସକାଳୁ ଆସି ପହଞ୍ଚିଲା। ରାତିରେ ରାତି ସାରା ଟ୍ରେନରେ ଜର୍ଣ୍ଣି କରିଛି। ତାପରେ ପୁଣି ସକାଳୁ ଭୁବନେଶ୍ୱର ପହଞ୍ଚିଲା। ଭୁବନେଶ୍ୱରରୁ ସେ ପୁରୀ ଆସି ସକାଳୁ ସକାଳୁ ପହଞ୍ଚିଲା। ତେଣୁ ତାକୁ ତା ସାଙ୍ଗ ଗୋଟେ ନେଇକି ଆସିଛି। ଆମ ଘରେ ଏଇନା ପୁରା ସମସ୍ତେ ଖୁସି। ଆଈ ମୋର ବସି ବସି ଅନ୍ୟମାନେ ଦେଖୁଛନ୍ତି ସେ କ'ଣ କ'ଣ କହୁଛି, କ'ଣ କ'ଣ ଆଣିଛି। ଆଉ ତୋତେ ୟା ଛଡ଼ା କିଛି କଲର୍ ମିଳିଲାନି କି? ଟିକେ ପିଙ୍କିସ୍ ଟାଇପ୍ର, ଟିକେ ଘିଅ କଲର୍ ଟାଇପ୍ର ଭଲ ଲାଗିଥାନ୍ତା।
ଘିଅ କଲର୍ କି ଇଏ ଆଣିଥିଲି, ରେଡ୍ ମାନେ ରେଡ୍ ମେରୁନ୍ କଲର୍ ଟାଇପ୍ର ଆଣିଥାନ୍ତି, ପୁରା ଭଲ ହେଇଥିବ ତାର। ଭଲ ଲାଗିଲା, ମାନୁଥିଲା ମୋତେ।
କୁର୍ତ୍ତା ନା ଲଙ୍ଗ ସାର୍ଟ ଭଳିଆ ଲାଗୁଛି।
ହାଫ୍।
ସର୍ଟ କୁର୍ତ୍ତାଟା ଏଟା, ମାନେ ସର୍ଟଟା।
ହଁ, ସର୍ଟ କୁର୍ତ୍ତା, ହାଫ୍ କୁର୍ତ୍ତା। ମୋ ହାଇଟ୍ କମକୁ ଆଉ ମୋ ଏଇଠି ଛୋଟ ପିଲାଙ୍କର ଫୁଲ୍ କୁର୍ତ୍ତା।
ପିନ୍ଧିଥିଲୁ?
ହଁ।
ନୂଆଟା ଧୋଇନୁ ତ ଆଉ?
ଆଉ ତଳକୁ ଯୋଉ ଇଏ କଲର ପ୍ୟାଣ୍ଟଟା, ନହେଲେ ବ୍ଲାକ୍ କଲରର ଇଏଟା ପଜାମା ଟାଇପର ପ୍ୟାଣ୍ଟଟା।
ଆରେ, ପଜାମା ପ୍ୟାଣ୍ଟ ଆଣିଥାନ୍ତି, ଅନଲାଇନ୍ ଅର୍ଡ଼ର କଲେ ନେଇ ପରେ ମାଣ୍ଡୁ ଏଇନା ମୋତେ ଛାଡ଼ିବନି, କାରଣ ସେମାନେ ପରମାନେଣ୍ଟ ଫିକ୍ସ 100 ଜଣ। ମୁଁ ରଖିଥିଲି 50 ଜଣ, କାଉଣ୍ଟ କରିଦେଇ ବାହାର କରିଦେଇଛି। ଏ 50 ଜଣ ପସନ୍ଦ ଆସିଲା କେପି ବୁଝିକି କଣ ପାଇଁ? ହଁ, ସେଇ।
ନାଇଁ, ମୁଁ ନା ଜଗନ୍ନାଥ ସାଙ୍ଗମାନେ, welcome back to my channel. ଆଉ ଆଜି ସକାଳୁ ସକାଳୁ ତ ଭାଇ ଆସିଛି। ଭାଇ ପାଇଁକି ଏଠି ପ୍ରିପାରେସନ୍ ହେଉଛି। ଆଉ ମୁଁ ଜଳଖିଆ ବନେଇବି, ରୋଷେଇ ବସେଇ ଦେଇଛି। ଆଉ ଜଲ୍ଦି ଜଲ୍ଦି ରୋଷେଇ କରିଦେଇକି ଖାଇବି, କାହିଁକି ଟ୍ରେନ୍ ଆସିଛି, କିଛି ଖାଇପାରିନି। ତେଣୁ ଜଲ୍ଦି ଜଲ୍ଦି ରୋଷେଇ କରି ଜଲ୍ଦି ଜଲ୍ଦି ଖାଇବି। ତ ଆଜି ଗୋଟେ ବଢ଼ିଆ ଆଇଟମ୍ଟା ବନାଉଛି, ଦେଖନ୍ତୁ। ଯେହେତୁ ଗୁରୁବାର, ସେତେ ସାଧା ସିଧା ସିମ୍ପଲ୍ ଖାଦ୍ୟଟା ବନାଉଛି, ଯାହାକି ମସୁରୀ ଡାଲି ଦେଇକି। ମସୁରୀ ଡାଲି କେମିତି ବନେଇବି, ଗୋଟେ ଏକ୍ସଟ୍ରା ଟମାଟୋ ଏକ୍ସଟ୍ରା, ମାନେ ଭଲ କେମିତି ରେସିପି, ଏକ୍ସଟ୍ରା ରେସିପି ବନାଉଛି, ଆପଣ ଦେଖନ୍ତୁ କେମିତି ବନାଉଛି। ନେଇନେଲି କିଛିଟା ମସୁରୀ ଡାଲି। ମସୁରୀ ଡାଲି ଏଠି ଧୋଇକି ରଖିଦେଇଛି। ତାପରେ ଏଠି ନେଇନେଇଛି ତେଲରେ କିଛିଟା ଟମାଟୋ ପକାଇ ଦେଇଛି। ଖାଲି ଖାଲି ତେଲରେ ଟମାଟୋ, କଞ୍ଚା ଲଙ୍କାକୁ ଟିକେ ଭଲ କରି ନରମ କରିକି ଭାଜିଦେବି। ତାପରେ ଏପଟେ ମୁଁ ପ୍ରେସର କୁକର୍ ପାଣି ଗରମ କରିବାକୁ ବସାଇ ଦେଇଛି। ପ୍ରେସରରେ ପାଣି ଗରମ ହେଇଗଲା, ଡାଲି ଦେଇଦେଲି। ଯେଉଁ ଟମାଟୋ ଭଜା ହେଇକି ରଖା ହେଇଥିଲା, ସେ ଟମାଟୋକୁ ମୁଁ ଆ ଦେହରେ ଦେଇଦେଲି। ଆଉ ଦେଇଦେବି ଲୁଣ, ହଳଦୀ ଦେଇ ଗୋଳେଇ ଦେବି। ପ୍ରେସରଟାକୁ ଧୀରେ କିନା ଘୋଡ଼େଇ ଦେବି, କାରଣ ମସୁର ଡାଲି ସିଟି ଦେବା ଦରକାର ହୁଏନି, ସିଝିଯିବ। ଭାଇ ଏଠୁ କଳାହାଣ୍ଡିରୁ ଯେଉଁ ମାଣିକେଶ୍ୱରୀ ଠାକୁରାଣୀ, ମାଣିକେଶ୍ୱରୀ ଠାକୁରାଣୀଙ୍କର କିଛି ଟାଣିଥିଲା ବାନା, ତାପରେ ଫୁଲ, ଆଉ ଏଠି ମାଣିକେଶ୍ୱରୀ ଠାକୁରାଣୀଙ୍କର କିଛି ଗୋଟେ ଫଟୋ ଆଣିଥିଲା। ତାପରେ ଏଠି ଜଳଖିଆ ପାଇଁ ପ୍ରିପାରେସନ୍ ଆରମ୍ଭ କରିଦେବି। ସକାଳେ ଏଇନେ ବନେଇବି ଚୁଡ଼ା ଉପମା। ଚୁଡ଼ା ଉପମା ପାଇଁକି ନେଇ କରେଇରେ ନେଇଗଲି ତେଲ। ତେଲରେ ଦେଇଦେଲି ଟିକେ ଶୁଖିଲା ଲଙ୍କା, ଆଉ ଟିକେ ଜିରା, ଆଉ ଟିକେ ସୋରିଷ। ତାପରେ ଦେଇଦେବି ପିଆଜ, କାରଣ ଭାଇ ସକାଳୁ କିଛି ଖାଇନଥିଲା ନା, ସେ ତରବର କରି ମୁଁ ଏପଟେ ରୋଷେଇ ଆଡ଼େ ଡାଲି ବସାଇ ଦେଇଥିଲି, ଏପଟେ ଉପମା ପାଇଁ ପ୍ରିପାରେସନ୍ କରୁଥିଲି। ତୋର ତାପରେ ଏଇନା ପିଆଜ କାଟିକି ଦେଇଦେବି। ପିଆଜ କାଟି ଦେଇଦେଲା ପରେ ଦେଇଦେବି ଟମାଟୋ। ପିଆଜ ଟମାଟୋ ଭଲ କରି ଟିକେ ଭାଜି ହେଇଗଲା ପରେ ତାପରେ ଦେଇଦେବି ଭୃସଙ୍ଗ ପତ୍ର ଟିକେ ଦେଇଦେବି। ଭୃସଙ୍ଗ ପତ୍ର ପରେ ଏଠି ଆଳୁ ଲମ୍ବା ଲମ୍ବା କରିକି କାଟିକି ରଖିଥିଲି ମୁଁ, ତେଣୁ ଆଳୁଟା ଦେଇଦେବି। ଭଲ କରି ଟିକେ ହେଇଗଲା ପରେ ତାକୁ ଆମର ଚୁଡ଼ା ପୋହା କହନ୍ତି, ଆମର ପୋହା ବନେଇବି। ତାପରେ ଟମାଟୋ ପକାଇଦେଲି। ଟମାଟୋ ପିଆଜ ଭଲ କରି ଭାଜି ହେଇଗଲା ପରେ ଦେଇଦେବି ଆଳୁ। ଆଳୁ ଦେଇକି ଲୁଣ ହଳଦୀ ଦେଇକି ଦେଇଦେଲା ପରେ ଲାଷ୍ଟ ଆଡ଼କୁ ଚୁଡ଼ା ମୁଁ ଧୋଇକି ରଖିଥିବି, ଚୁଡ଼ା ଦେଇଦେବି। ଆଳୁ ପକାଇଦେଲି, କଞ୍ଚା ଲଙ୍କା ତା ସହିତ ମଧ୍ୟ ପକାଇଦେଲି। ତ ଏପଟେ ଚୁଡ଼ା ଉପମା ଚାଲିଛି, ଏପଟେ ମୋର ଡାଲି ତିଆରି ଚାଲିଛି। ଡାଲିଟା ଛୁଙ୍କ ଦେଇଦେବି, କାରଣ ତାକୁ ବହୁତ ଭୋକ ଲାଗିଲାଣି। ସେ ଯେହେତୁ ରାତିରେ ଟ୍ରେନରେ କିଛି ଖାଇନଥିଲା, ତେଣୁ ତାକୁ ସକାଳୁ ସକାଳୁ ମୁଁ କହିଲି, ତୋର ଜଲ୍ଦି ଜଲ୍ଦି ଗାଧେଇ ପଡ଼େ, ମୁଁ ତୋତେ ବନେଇ ଦେଇଦେଉଛି ଆଉ ଉପମା ବନେଇ ଦେଇଦେଉଛି, ତୁ ଉପମା ଖାଇଦେ। ଉପମା ଖାଇକି ମମି ଆସିଗଲେ ସାଙ୍ଗ ହେଇ ସମସ୍ତେ ଭାତ ଖାଇଦେବା। ତେଣୁ ରୋଷେଇରେ ଖରାବେଳେ ଲଞ୍ଚରେ କରିଥିଲି ଭାତ, ଡାଲି, ଆଳୁ ଚୋଖା ବନେଇଥିଲି। ଏଇ ତ ଉପମା ପାଇଁ ଆଳୁ ମୋର ଆଳୁ ଏଠି ସିଝି ଆସିଲାଣି। ଆଉ ଟିକେ ପରେ ମୁଁ ତା ଦେହରେ ଚୁଡ଼ା ଧୋଇ ହେଇଗଲେ ତ ଚୁଡ଼ା ଧୋଇକି ଦେଇଦେବି। ଆଉ ଏବେ ଚୁଡ଼ା ଧୋଇବା ପାଇଁ ପ୍ରିପାରେସନ୍ କରିଥିଲି, ଚୁଡ଼ା ଧୋଇଦେଲି। ଚୁଡ଼ା ଧୋଇକି ମୁଁ ଏଥିରେ ପକାଇଦେବି, ଚୁଡ଼ା ଧୋଇକି ପକାଇଦେବି। ତାପରେ ଡାଲି ମୋର ଏପଟେ ସିଝିଗଲାଣି। ଡାଲିକୁ ଏଇନା ବଘାରି ଦେବି। ମୋର ଉପମା ସେପଟେ କାଢ଼ି ରଖିଥିଲି, ଡାଲିଟା ବଘାରିବା ପାଇଁ ପ୍ରିପାରେସନ୍ କରିବି। ଡାଲି ଦେଖନ୍ତୁ ଏତିକି ସିଝିଛି, ଆଉ ଟିକେ ନାକୁ ବଘାରି ଦେଲା ପରେ ଟିକେ ଫୁଟେଇ ଦେଲେ ସେ ସିଝିଯିବ। ତ ଆଉ କ'ଣ କରିବା, ଜଲ୍ଦି ଜଲ୍ଦି କରିଦେଇକି, କାରଣ ଭୋକ ଲାଗିଛି, ଆମେ କେହି ବି ଖାଇନୁ ସକାଳୁ, ଯେହେତୁ ସାଙ୍ଗ ହେଇ ସମସ୍ତେ ଖାଇବେ ବୋଲି ଅପେକ୍ଷା କରିଥିଲୁ। ଆଉ ଏପଟେ ଟିକେ ଫ୍ଲେଭର୍ ପାଇଁ ଉପମାରେ ମୁଁ ଟିକେ ପକାଇ ଦେଇଥିଲି, ସବଜି ମସଲା ଟିକେ ପକାଇ ଦେଇଥିଲି, ଯାହାକି ଭଲ ଫ୍ଲେଭର୍ ଟିକେ ଭଲ ଲାଗିବ। ଗରମା ଗରମ ଉପମା ଭାଇ ଭଉଣୀ ସମସ୍ତେ ମିଶି ଖାଇଦେବୁ, ଆଈ ସମସ୍ତେ। ତାପରେ ତ ଆମର ଦିନରେ ସେତେ ହେଲା ଡାଲି ବଘାରିବି। ଡାଲି ବଘାରିବା ପାଇଁ ପିଆଜ କାଟିକି ରଖିଦେଇଛି, ପିଆଜ, ରସୁଣ ଆଉ ଭୃସଙ୍ଗ ପତ୍ର କିଛିଟା ରଖିଦେଇଛି। ତାପରେ ଦେଇଥିଲି ସୋରିଷ ତେଲ। ସୋରିଷ ତେଲରେ ମୁଁ ପକାଇଥିଲି ଜିରା, ଶୁଖିଲା ଲଙ୍କା ପକାଇଥିଲି। ତାପରେ ତେଜପତ୍ର ଦେଇଦେଲି, ତାପରେ ଟିକେ ହେଙ୍ଗୁ ଦେଇଦେବି, କାରଣ ଡାଲିଟା ବହୁତ ସିମ୍ପଲ୍ ଷ୍ଟାଇଲ୍ରେ ବଘାରିବି ମୁଁ। ହେଙ୍ଗୁ ଦେଇଦେଲି। ହେଙ୍ଗୁ ଦେଇଦେଲା ପରେ ଯଦି ପକାଇଦେବି ପିଆଜ ରସୁଣ। ପିଆଜ ରସୁଣ ଭଲ କରି କଷିକି ମୁଁ ଡାଲି ଯେଉଁ ଦେଖିଲେ ଆପଣ, ଡାଲିରେ ଯେଉଁ ଟମାଟୋ ଭାଜି ଦେଇଥିଲି, ଯାଇକି ଡାଲିରେ ଆପଣ କଞ୍ଚା ଟମାଟୋ ଥିଲେ କଞ୍ଚା ଟମାଟୋ ଫ୍ଲେଭର୍ ଅଲଗା, ଟମାଟୋ ଭାଜିକି ଆପଣ ଡାଲିରେ ଦେବେ, ଡାଲି ଦେଖିବେ ବହୁତ ଟେଷ୍ଟ ଲାଗିବ, ଡାଲିର ଟେଷ୍ଟଟା ବହୁତ ଭଲ ଲାଗିବ। ତ ଡାଲି ବଘାରେ ପ୍ରିପାରେସନ୍ କରିଦେବି। ପିଆଜଟା ମୋର ଦେଖନ୍ତୁ ପୁରା ଲାଲ ଲାଲ କରି ଭଜା ହେଇଗଲା, ଡାଲିରେ ପକାଇଦେବି। ଡାଲି ଭଲ କରି ବଘାରି ଦେଇକି ହେଇଗଲା ଆମ ଡାଲି ପ୍ରିପାରେସନ୍ ହେଇଯିବ। ଡାଲି ଫୁଟିଗଲେ ରେଡ଼ି ହେଇଯିବ ଡାଲି ଆମର। ଆଉ ସମସ୍ତେ ଧଡ଼ଧଡ଼କିନା ଖାଇଦେବାକୁ ପଡ଼ିଯିବ। ସିମ୍ପଲ୍ ରୋଷେଇ, ସିମ୍ପଲ୍ ଖାଇ ସମସ୍ତେ ଏଇନା ଖାଇବାକୁ ବସି ପଡ଼ିବୁ। ଭାଇକୁ ଆଗେ ମାଣ୍ଡିଆ ଦେଇଦେଲି, ଭାଇ ସକାଳୁ ମାଣ୍ଡିଆ ଖାଇଦେଲା, ତାପରେ ଉପମା ଟିକେ କରି ଖାଇଦେଲା, କାହିଁକିନା ସେ ସକାଳୁ କିଛି ଖାଇନଥିଲା ନା। ଖାଇଦେଲା ପରେ ଆମେ ସମସ୍ତେ ଏଇନା ଖରାବେଳେ ଖାଇବାକୁ ବସି ପଡ଼ିବୁ।
କେତେ ସମୟ କରିବୁ?
ଭାଇ ଆସିଗଲା, ଏବେ ଘରେ ଗୋଟେ ବଢ଼ିଆ ମଜା ମସ୍ତି ନା ଚାଲିବ, ଘରଟା ଆଉ ବୋରିଂ ବୋରିଂ ଲାଗିବନି ନା ଦିଦା? କ'ଣ ମୁନା ଆସିଗଲା ବଡ଼ ଖୁସି? ହ୍ୟାଲୋ କହିଦିଅ, ହାଇ କରିଦିଅ।
ହାଇ।
ହାଇ ହାତରେ କହୁନ, ହାଇ କୁହ, ହାଇ।
ହାଇ।
ସବୁ ଏଇନା ଲେଟ୍ ଲେଟ୍, ସମସ୍ତେ ମିଶିକି ଏଇନା ଖାଇବୁ, ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ ପରେ ଲଞ୍ଚ। ମସ୍ତି ଏଇନା ଉଡ଼ିବ, ସବୁଦିନ ଏଇନା ଉଡ଼ିବ ମସ୍ତି। ଆଉ ଆମ ସହିତ ଏନ୍ଜୟ କରନ୍ତୁ, ବ୍ଲଗ୍ରେ ରୁହନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖନ୍ତୁ।